ଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଭୂରିଦା ଜନା।
ଭୂରିଦା ଜନା।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଶ୍ରୀମଦ୍ ଭାଗବତ ମହାପୁରାଣର ଷଡ଼ ପ୍ରଶ୍ନର ଉତ୍ତର ଦେଉଛନ୍ତି ସୂତ ମହର୍ଷି ଏବଂ ବାସ୍ତବ ଧର୍ମ କ'ଣ, ଶ୍ରେଷ୍ଠ ଧର୍ମ କ'ଣ, ସେ ବିଷୟରେ ଆମେମାନେ ଆଲୋଚନା କରୁଥିଲେ। ସବେଇ ପୁଂସା ପରୋ ଧର୍ମ ୟତୋ ଭକ୍ତିରଧୋକ୍ଷଜେ ଅହୈତୁକ୍ୟ ଅପ୍ରତିହତା ୟାତ୍ମା ସମ୍ପ୍ରସୀଦତି। ଆତ୍ମା ପ୍ରସନ୍ନ ହେବାର ଏବଂ ଯାହା ପରମ ଧର୍ମ ତାହା ହେଉଛି ଅଧୋକ୍ଷଜ ଭଗବାନ କୃଷ୍ଣଙ୍କର ଚରଣ କମଳରେ ଐକାନ୍ତିକ ଅପ୍ରତିହତା ଅଖଣ୍ଡ ସୁନିର୍ମଳ ଭକ୍ତି ହେଉଛି ଯେ ପରମ ଧର୍ମ, ସେ ବିଷୟରେ ଆମେମାନେ ଆଲୋଚନା କରୁଥିଲେ। ତେବେ ପୂର୍ବ ପକ୍ଷରେ ପ୍ରଶ୍ନ ପଚାରୁଛନ୍ତି, ଯଦି କେବଳ କୃଷ୍ଣଙ୍କୁ ଭକ୍ତି କରିବାଟା ହେଉଛି ପରମ ଧର୍ମ, ତେବେ ଆଉ ଯେତେ ସବୁ ଧର୍ମ ଅଛି, ବର୍ଣ୍ଣାଶ୍ରମ ଧର୍ମ, ତପସ୍ୟା, ଯୋଗ, ସାଧନ, ତେବେ ତାର କ'ଣ ମୂଲ୍ୟ ଅଛି? ତେବେ କ'ଣ ବୁଝିବାକୁ ପଡ଼ିବ, କେମିତି ବୁଝିବାକୁ ପଡ଼ିବ ଯେ ଧର୍ମ ବାସ୍ତବ ପରମ ଧର୍ମ କେଉଁଟା? ଆମେ ଯାହା ଧର୍ମ ଆଚରଣ କରୁଛୁ, ଫଳବତୀ ଫଳେନ ପରିଚୟତେ, ଯେଉଁଭଳି ଭାବରେ ବୀଜଟି କେତେ ଉତ୍କୃଷ୍ଟ ଏବଂ ବୀଜଟି କେଉଁ ଧରଣର, ବୃକ୍ଷ ହେଇ ଫଳ ଫଳିଲା ପରେ ତାକୁ ଯେଉଁଭଳି ଜଣାପଡ଼େ ଯେ ବୃକ୍ଷର ବୀଜର କରାମତି, ତଦ୍ରୂପ ଯେ ଆମେ ଯେଉଁ ଧର୍ମ ପାଳନ କରିବା ସେଇ ଧର୍ମରେ କ'ଣ ପରିଣତି ହେଲେ, କ'ଣ ଫଳାଫଳ ହେଲେ, ହୃଦୟ ଉପରେ କ'ଣ ପ୍ରଭାବ ପଡ଼ିଲେ ଆମକୁ ବୁଝିବାକୁ ପଡ଼ିବ ଯେ ସେ ଧର୍ମ ଆମମାନଙ୍କ ସାଧନ ଉପଯୁକ୍ତ ଅଛି, ସଠିକ୍ ଅଛି ବୋଲି। ତାର ଜବାବ ଦେଉଛନ୍ତି ସୂତ ମହର୍ଷି, ଧର୍ମ ସୁନିଷ୍ଠିତ ପୁଂସା ବିଶ୍ୱକ୍ସେନ କଥା ସୁଚ ୟଦି ନୋତ୍ପାଦୟେତ ରତିଂ ଶ୍ରମଏ ବହି କେବଲଂ। କହିଲେ ଧର୍ମ ସୁ ଅନୁଷ୍ଠିତ ପୁଂସା, ଜୀବ ଯଦି ଧର୍ମକୁ ଉତ୍ତମ ରୂପେ ଅନୁଷ୍ଠାନ କରୁଛି, ସୁଅନୁଷ୍ଠିତ, ସୁଅନୁଷ୍ଠିତ ମାନେ ଉତ୍ତମ ରୂପେ ଅନୁଷ୍ଠିତ, ସୁଷ୍ଠୁ ରୂପରେ ଅନୁଷ୍ଠିତ। ସୁଷ୍ଠୁ ମାନେ କହିଲେ ତ୍ରୁଟି ବିଚ୍ୟୁତି ରହିତ, ଯେଉଁଥିରେ କୌଣସି ପ୍ରକାର ତ୍ରୁଟି ନଥିବ, ଠିକ୍ ଠିକ୍ ଭାବରେ ଯଦି ଅନୁଷ୍ଠିତ ହେଉଥିଲେ ମଧ୍ୟ ତାକୁ ଆଚରଣ କରାଯାଉଥିଲେ ମଧ୍ୟ, ପାଳନ କରାଯାଉଥିଲେ ମଧ୍ୟ ଧର୍ମର, ଯଦି ସେଇ ଧର୍ମ ପାଳନ କରିସାରିଲା ପରେ ଭଗବାନଙ୍କର ଦିବ୍ୟ ମହାତ୍ମା ସମ୍ପନ୍ନ କଥା ଶ୍ରବଣରେ ଯଦି ରତି ଉତ୍ପନ୍ନ ନହେଲା, ଯଦି ରୁଚି ନ ଆସିଲା, ଶ୍ରଦ୍ଧା ନ ବଢ଼ିଲା, ଭଗବାନଙ୍କର ହରି କଥା ଶ୍ରବଣ କରିବା ପାଇଁ ଯଦି କାନ ଠିଆ ଠିଆ ନ ହେଲା, ସେ କହୁଛନ୍ତି ଆଚରଣ କରାଯାଇଥିବା ଧର୍ମ କେବଳ ଶ୍ରମ ଏବ ହି କେବଲମ। କେବଳମ ଅର୍ଥ ନିର୍ଣ୍ଣିତ। ଜୀବ ଗୋସ୍ୱାମୀ ପାଦ କହୁଛନ୍ତି କ୍ରମ ସନ୍ଦର୍ଭରେ ନିର୍ଣ୍ଣିତ ଅର୍ଥ ଯେ ସମସ୍ତେ ଯୋଗୀ, ସାଧୁ, ମୁନି, ଋଷି, ସମସ୍ତ ଶାସ୍ତ୍ରମାନେ ମଧ୍ୟ ନିର୍ଣ୍ଣୟ କରିଦେଇଛନ୍ତି। ଆପଣଙ୍କୁ ଆଉ ନିର୍ଣ୍ଣୟ କରିବା ଦରକାର ନାହିଁ। କ'ଣ ନିର୍ଣ୍ଣୟ କରିଛନ୍ତି? ଧର୍ମ ଆଚରଣ କରିବା ପରେ ଯଦି ମନରେ ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ ରୁଚି ଉତ୍ପନ୍ନ ନହେଲା, ତାହେଲେ ସେଇ ଧର୍ମ ଦ୍ୱାରା କରାଯାଇଥିବା ଯେଉଁ ପରିଶ୍ରମ, ସେ ପରିଶ୍ରମଟା କେବଳ ମିଳିଲା ସିନା, ଆଉ ସେ ଧର୍ମରୁ କିଛି ମିଳିଲାନି। ତେଣୁ ଦେଖାଯାଏ ଆଜିକାଲି ବହୁତ ଧର୍ମ ପାଳନ ହେଉଛି, କିନ୍ତୁ ହରି କଥା ଶ୍ରବଣ କରିବାରେ ରୁଚି ଉତ୍ପନ୍ନ ହେଉନି। ତା ମାନେ ସେ ଧର୍ମ ପାଳନ କରିବାର ସମସ୍ତ ପରିଶ୍ରମ ହିଁ ବୃଥା ପଳେଇଗଲା କହୁଛନ୍ତି ଭାଗବତ ବଚନ। ଯଦି ନୋତ୍ପାଦୟେତ ରତିଂ ଶ୍ରମଏବ ହି କେବଳମ, ଯଦି ତ୍ରୁଟି ରହିତ ଭାବରେ ମଧ୍ୟ ଯଦି ପାଳନ ହେଇଛି ଧର୍ମ, ଯଦି ଭଗବତ କଥାରେ ରୁଚି ନ ଆସିଲା, ତାହେଲେ ସେ ଧର୍ମ ପାଳନ କରିବାଟା ବୃଥା ପଳେଇଗଲା। ଏଠି ଗୋଟିଏ ଶବ୍ଦ କହୁଛନ୍ତି ଯଦି। ଯଦି ମାନେ ଜୀବ ଗୋସ୍ୱାମୀ ପାଦ କହୁଛନ୍ତି ନିନ୍ଦାବାଚକ। ନିନ୍ଦ୍ୟ ଏଇଥିପାଇଁ, ବହୁତ ପରିଶ୍ରମ କରି ଧର୍ମ ରୋଜଗାର କଲେ ମଧ୍ୟ, ଧର୍ମ କଲେ ମଧ୍ୟ, କିନ୍ତୁ ଫଳ ଯଦି ନ ଫଳିଲା, ଭଗବତ କଥାରେ ରୁଚି ନ ଆସିଲା, ତେଣୁ ସେଟା ନିନ୍ଦ୍ୟବାଚକ। ଧର୍ମ ହେଲେ ମଧ୍ୟ ନିନ୍ଦନୀୟ। ତେଣୁ ଇଏ ବଡ଼ ବିଚିତ୍ର ଏବଂ ସୁନ୍ଦର କଥା ଯେ ଧର୍ମ ପାଳନ କରିବା ପାଇଁ ହେଲେ ଦେଖିବାକୁ ପଡ଼ିବ ଆମେ ଧର୍ମ ଠିକ୍ ଠିକ୍ ପାଳନ କରିଛୁ କି ନାହିଁ, ଏବଂ ସେ ଧର୍ମ ପାଳନ କରିବା ପରେ ଆମର ଭଗବାନଙ୍କର ଦିବ୍ୟ ଅମୃତମୟ କଥା ଶ୍ରବଣ କରିବାରେ ରୁଚି ଉତ୍ପନ୍ନ ହେଲାଣି କି ନାହିଁ। ଆମର ଧର୍ମ ପାଳନରେ ଯେମିତି ତସୁ କୁଟିଲେ, ଚାଉଳ ଆଶାରେ କୁଟୁଥିଲେ କ'ଣ ହେବ? ଯଦି ତସୁ କୁଟା ହେଉଛି, ଆଜିକାଲି ଗୋଟେ ବିଚିତ୍ର କଥା ଦେଖାଯାଏ, ଲୋକମାନେ ଭକ୍ତି କରନ୍ତି କିଛି ପାଇବା ଉଦ୍ଦେଶ୍ୟରେ। ଆମେ ଆମ ଗାଁର ହନୁମାନ ମନ୍ଦିରକୁ ଯାଇଥିଲୁ, କିନ୍ତୁ ବିଶେଷ ଫଳ ମିଳିଲାନି। 40 କିଲୋମିଟର ଦୂରରେ ସେ ଯେଉଁ ମହାବୀର ଅଛନ୍ତି ନା, ତାଙ୍କ ପାଖକୁ ଗଲୁ, ସେଠି ମାଗୁ ମାଗୁ ଫଳ ମିଳିଗଲା। ବାସ୍, ସେଠି ଲମ୍ବା ଲାଇନ୍ ଲାଗିଲା। ଆଉ ଯାହାଙ୍କ ପାଖରେ ମାଗିଲୁ ସଂସାରିକ ଫଳ ଭୋଗ ମିଳିଲାନି, ତାହେଲେ ତାଙ୍କ ପାଖରେ ଆଉ ଯିବାକୁ ଇଚ୍ଛା ହେଲାନି। ଇଏ କ'ଣ ବାସ୍ତବ ଧର୍ମ କ'ଣ ନୁହଁ? ଆମେ ଭଗବାନଙ୍କୁ ଭଜନ କଲୁ, ଧର୍ମ ଆଚରଣ କଲୁ, ଯାହା ଚାହିଁଲୁ ତାହା ପାଇଲୁ, ଇଏ କ'ଣ ଧର୍ମ ନୁହଁ? ସୂତ ମହର୍ଷି ବିଶେଷ ଭାବରେ ବର୍ତ୍ତମାନ କହୁଛନ୍ତି ଯେ ଧର୍ମର ବାସ୍ତବ ରହସ୍ୟ କ'ଣ, ବାସ୍ତବ ଉଦ୍ଦେଶ୍ୟ କ'ଣ। ଧର୍ମସ୍ୟ ହି ଅପବର୍ଗସ୍ୟ ନାର୍ଥୋ ଅର୍ଥାୟ ଉପକଳ୍ପତେ, ନାର୍ଥସ୍ୟ ଧର୍ମ ଏକାନ୍ତସ୍ୟ କାମଲାଭାୟ ହି ସ୍ମୃତଃ। କହିଲେ ଧର୍ମସ୍ୟ ହି ଅପବର୍ଗସ୍ୟ। ଅପବର୍ଗ ମାନେ ଧର୍ମ, ଅର୍ଥ, କାମ, ମୋକ୍ଷ। ଇଏ ଅପବର୍ଗ ନ ଅର୍ଥ, ଧର୍ମର ଅର୍ଥଟା, ଧର୍ମର ଯେଉଁ ଫଳଟା, ସେଟା ଅର୍ଥ ନୁହଁ, ଅର୍ଥ ପାଇଁ ଉପଯୋଗ୍ୟ ନୁହଁ। ଧର୍ମ ସାଧନଟା ଅର୍ଥ ପାଇଁ ନୁହଁ। ଅର୍ଥ ସଂସାରିକ ଭୋଗ। କହିଲେ ନ ଅର୍ଥସ୍ୟ, କହିଲେ ଧର୍ମର କାମସ୍ୟ, କାମ ହେଉଛି ସାଂସାରିକ ଭୋଗ। ସଂସାରର ଭୋଗ କାମନା କରିବା ଇଏ ଧର୍ମର ଉଦ୍ଦେଶ୍ୟ ନୁହଁ। ଧର୍ମ କରି ଅର୍ଥ ପାଇବା, ଆଉ ଅର୍ଥ ପାଇଲା ପରେ କାମ ଭୋଗ, ସଂସାରର ଇନ୍ଦ୍ରିୟ ତର୍ପଣ କରିବା, କାମ ସୁଖ, ସଂସାରର ଭୋଗ ଲାଳସାକୁ, ଇନ୍ଦ୍ରିୟର ଲାଳସାକୁ ଚରିତାର୍ଥ କରିବା, ତାହା ଧର୍ମର ଉଦ୍ଦେଶ୍ୟ ନୁହଁ। କାରଣ କହୁଛନ୍ତି କାମସ୍ୟ ନ ଇନ୍ଦ୍ରିୟ ପ୍ରୀତି, କାମର ଉଦ୍ଦେଶ୍ୟ ଇନ୍ଦ୍ରିୟ ପ୍ରୀତି ନୁହଁ। ଲାଭ ଜୀବେତ ଯାବତା, କାହିଁ ସେଥିରେ ଲାଭ କାହିଁକି ନାହିଁ? କହିଲେ ଲାଭ ଜୀବେତ ଯାବତା, କାମ, ଅର୍ଥ, ଏ ଯେଉଁ ସୁଖ ଭୋଗ, ବିଷୟ ସଂସାରର ସୁଖ ଭୋଗ, ତାହା କେବଳ ମଣିଷର ଗୋଟେ ମରିବା ପର୍ଯ୍ୟନ୍ତ ତାହା ଆମକୁ ପ୍ରାପ୍ତ ହେଇଥାଏ। ତାହା ନିତ୍ୟ ନୁହଁ, ଅନିତ୍ୟ ବସ୍ତୁ। ଏବେ ଅଛି, ଆଉ ଟିକେକୁ ଆଉ ନଥିବ। ଯେହେତୁ ମଣିଷର ଜୀବନଟା କ୍ଷଣସ୍ଥାୟୀ, ଅଳ୍ପ ସମୟ ପାଇଁ ଅଛି, ଏବେ ଅଛି ତ ଆଉ ଟିକେକୁ ରହିବ କି ନାହିଁ ଜଣା ନାହିଁ। ତେବେ ତାହା ହେଉଛି ତାହା ବାସ୍ତବ ଧର୍ମର ଅର୍ଥ ନୁହଁ। ଯେଉଁ ଧର୍ମରେ ଅର୍ଥ ପ୍ରାପ୍ତି ହୁଏ, ଯେଉଁ ଧର୍ମରେ କାମ ପ୍ରାପ୍ତି ହୁଏ, ଯେଉଁ ଧର୍ମରେ କେବଳ ଇନ୍ଦ୍ରିୟ ତୃପ୍ତିର କାମନା ଅଛି, ସେଟା ବାସ୍ତବର ଧର୍ମ ନୁହଁ। ତେବେ ବାସ୍ତବ ଧର୍ମ କ'ଣ? ଏ ଜୀବନ ତେବେ କାହିଁକି ମିଳିଛି? କହିଲେ ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା। କହିଲେ ଜୀବନର, ଏ ଜୀବର, ଜୀବାତ୍ମାକୁ ଏ ମଣିଷ ଶରୀର ମିଳିଛି, ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ତତ୍ତ୍ୱ ଜିଜ୍ଞାସା। ତତ୍ତ୍ୱବସ୍ତୁ ଜାଣିବାର ଯେଉଁ ଇଚ୍ଛା, ତାହା ହେଉଛି ଧର୍ମର ଉଦ୍ଦେଶ୍ୟ ସିନା। କିନ୍ତୁ ଇଏ ଧର୍ମ କରି ଭଗବାନଙ୍କ ଠାରୁ ବହୁତ କିଛି ପାଇବାର ଆଶା କରିବା, ତାହା ଧର୍ମର ଉଦ୍ଦେଶ୍ୟ ନୁହଁ। ଧର୍ମସ୍ୟ ଅପବର୍ଗସ୍ୟ, ତାକୁ ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କଲମ କରୁଛନ୍ତି। ଧର୍ମେ ଅରଜି ଯେତେ ଧନ, ଭୋଗେ ନୋହେତା ପ୍ରୟୋଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରିୟ ପ୍ରିୟ ଭୋଗ ଯେତେ, ପ୍ରିୟ ଭୋଗ ଯେତେ, ଲୋଭେ ଭ୍ରମାନ୍ତି କାମ ଅର୍ଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଧର୍ମେ ଅରଜି ଯେତେ ଧନ, ଭୋଗେ ନୋହେତା ପ୍ରୟୋଜନ। ଧର୍ମ ଧନ ରୋଜଗାର କଲେ କ'ଣ ହେବ ଧର୍ମ କରି, କିନ୍ତୁ ସେ ଧନରେ ଭୋଗ ସମୟରେ ସେଟା ପ୍ରୟୋଜନ ହେଇପାରେନି, ଲାଗିପାରେନି। ବହୁତ ଧନ ମଣିଷ ରୋଜଗାର କରେ, କିନ୍ତୁ ବାସ୍ତବ ଭୋଗ କରିପାରେନି। କାରଣ ଇଏ ଶରୀରଟା ମିଳିଛି ଭୋଗ ପାଇଁ ନୁହଁ, କେବଳ ଭକ୍ତି ପାଇଁ ମିଳିଛି। ଆପଣ ଶରୀର ଦ୍ୱାରା ଭୋଗ କରିବାକୁ ଚାହିଁଲେ ମଧ୍ୟ ତାକୁ ଭୋଗ କରିପାରିବେନି, କାରଣ ଶରୀରଟା ଅନ୍ୟର, କ'ଣ ଭୋଗ କରିବେ? ବେଶୀ ଶୋଇପଡ଼ିବେ, ଅଣ୍ଟା ଦରଜ ହେଉଛି। ବେଶୀ ଖାଇଦେବେ ଭୋଗ କରିବା ଉଦ୍ଦେଶ୍ୟରେ, ଇନଡାଇଜେସନ୍ ହେଉଛି, ଫୁଡ଼୍ ପଏଜନ୍ ହେଉଛି। ଏବଂ ଯାହା କରିବେ ଏଇ ସଂସାରରେ ଭୋଗ ଉଦ୍ଦେଶ୍ୟରେ କଲେ ଭୋଗ କରିପାରିବେନି। ଯେତିକି ଦରକାର ସେତିକି କେବଳ ତାକୁ ଭୋଗ କରିବେ ଛଡ଼ା ବେଶୀ ଆପଣ ଭୋଗ କରିପାରିବେନି। ସୁଖେ ଅର୍ଜିତ ଯେତେ ଧନ, ଦୁଃଖେ ଅର୍ଜିତ ଯେତେ ଧନ, ସୁଖେ ତା ନୁହେଁ ପ୍ରୟୋଜନ। ଦୁଃଖ କରିକି ଯେତେ ଧନ ରୋଜଗାର କରିଥିଲେ ମଧ୍ୟ ସୁଖ ସମୟରେ ବାସ୍ତବ ଧନଟା କାମରେ ଲାଗେନି। ଆଉ ଦୁଃଖ ପଡ଼ିଥିଲା ସମୟରେ ତ ଧନ କାମରେ ଲାଗେନି। ବହୁତ ବଡ଼ ବେମାର ହେଇଯାଇଛି, ଯେତେ ଟଙ୍କା ଖର୍ଚ୍ଚ କଲେ ମଧ୍ୟ କ'ଣ ହେବ? ଜୀବନ ପଳେଇ ଯାଉଛି। ଅତଏବ ଯାହା ଅର୍ଥ, ଯାହା କାମ, ଯାହା ସୁଖ ଭୋଗ, ଯାହା ଇନ୍ଦ୍ରିୟ ପ୍ରୀତି, ଏଇ ଜୀବନ ମୃତ୍ୟୁ ପୂର୍ବରୁ ତାହା ସିନା ଭୋଗ କରିହେବ, କିନ୍ତୁ ମରିବା ପରେ ଆଉ ନୁହଁ। ତେଣୁ ତାକୁ କହୁଛେ ଯେଉଁଟା କ୍ଷଣସ୍ଥାୟୀ ଯେଉଁ ଧନଟା, ସେଇ ଧନକୁ ନେଇ ଏତେ ଅଭିମାନ କରିବା, ଆଉ ଧର୍ମ ସାଧନ କରି ଧର୍ମ ରୋଜଗାର, ଧର୍ମ ସାଧନ କରି ଧନ ରୋଜଗାର କରିବାର ପନ୍ଥା କରିବା, ତାହା ଧର୍ମର ଉଦ୍ଦେଶ୍ୟ ନୁହଁ। ଯାବତ ଜୀବ ନ ଧରଇ କାମ ଭୋଗେର ସୁଖ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବର ତତ୍ତ୍ୱ ଜାଣିବାର, ତତ୍ତ୍ୱ ଜାଣିବାର କେବଳ ପରମାର୍ଥ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ଭାଗବତ ଧର୍ମ ସନ୍ଦେଶ ଦେଉଛନ୍ତି ଯେ ଯେହେତୁ କାମ ଭୋଗର ସୁଖଟା ଯେତେ ଦିନ ପର୍ଯ୍ୟନ୍ତ ଜୀବନ ଅଛି ସେତେ ଦିନ ପର୍ଯ୍ୟନ୍ତ ଧାର୍ଯ୍ୟ, ମରିବା ପରେ ତାର ଆଉ ମୂଲ୍ୟ କିଛି ନାହିଁ। ତେଣୁ ଜୀବନ ତା ପାଇଁ ବିନିଯୋଗ କରିବା ଉଚିତ ନୁହଁ, କେବଳ ତତ୍ତ୍ୱ ବୁଝିବାରେ, ସିଦ୍ଧାନ୍ତ ଜାଣିବାରେ ହିଁ କରିବା ଦରକାର। ସିଦ୍ଧାନ୍ତ ଜାନିଆ ଚିତେ ନାକର ଆଲସ, ଯାହା ହଇତେ କୃଷ୍ଣ ଲାଗେ ସୁଦୃଢ଼ ମାନସ। ତେଣୁ ସିଦ୍ଧାନ୍ତ ଜାଣିବାରେ, ତତ୍ତ୍ୱ ବୁଝିବାରେ ହିଁ ଏ ଜୀବନକୁ, ଏ ସମୟକୁ, ଏ ଶରୀରକୁ, ଏ ଇନ୍ଦ୍ରିୟମାନଙ୍କୁ ବିନିଯୋଗ କରିବା ବିଧେୟ ବୋଲି ଭାଗବତ ଧର୍ମ କହୁଛନ୍ତି। ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ,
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 ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ,
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ,
ଓ ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ,
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ,
ଓ ଗିରିବରଧାରୀ ମୋ କୁଞ୍ଜ ବିହାରୀ,
ଗିରିବରଧାରୀ ମୋ କୁଞ୍ଜ ବିହାରୀ,
ଓ ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ,
ରାମ କୃଷ୍ଣ ହରି।